ହଁ।
ସେ ମତେ ଭାରି ଡର ଲାଗୁଛି। ଚାଲନା ଆମେ ଗୋଟେ ଲଙ୍ଗ ଡ୍ରାଇଭ୍କୁ ଯିବା।
ହଁ, ଚାଲୁନ।
ନା, କେହି କୁଆଡ଼େ ବି ଯିବେନି।
ନାଇଁ, ମାନେ ଆମେ ଦି ଜଣ ଏମିତି, ମାନେ ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ଆଶୁ, ହାତ ଧରିବା ତୁମ ନିହାତି ଦରକାର ନା? ନିଅ, ମୋ ହାତ ଧରିକି ବସ। ଆଶୁ, ମୁଁ ବୁଝିପାରୁଛି ଏବେ ତୁମ ମନରେ କ'ଣ ସବୁ ଚାଲିଥିବ। ବହୁତ କଷ୍ଟ ହେଉଥିବ ନା ତୁମ ମନରେ? ଆକ୍ଚୁଆଲି ବାହା ହେବା ପୂର୍ବରୁ ନା ଝିଅମାନଙ୍କ ମନରେ ଅନେକ କଥା ଚାଲିଥାଏ, ଯେମିତିକି ପୁଅ କେମିତି ଥିବ, ସେ ତୁମକୁ ଏକ୍ସେପ୍ଟ କରିବ କି ନାହିଁ, ଭଲ ପାଇବ କି ନାହିଁ, ଏମିତି ବହୁତ କଥା ଚାଲେ। କିନ୍ତୁ ଧୀରେ ଧୀରେ ନା ସବୁକିଛି ଠିକ୍ ହେଇଯାଏ। ଦେଖ ମୁଁ କେମିତି ସମ୍ଭାଳୁଛି।
ମୁଁ ସମ୍ଭାଳୁଛି ମାନେ ତା ମାନେ କ'ଣ ମୁଁ ଗୋଟେ ଭଲ ସ୍ୱାମୀ ନୁହଁ? ସଦାବେଳେ ତ ଖାଲି ଝାନ୍ସୀ ରାଣୀ ଦେଖେଇ ହବ, ଆଉ କେତେବେଳେ ସେ ଝାନ୍ସୀ ରାଣୀ ରୂପଟା କାଢ଼ିକି ଗୋଟେ ସାଧା ସିଧା ସ୍ତ୍ରୀ ଲୋକମାନଙ୍କ ଭଳିଆ ରୁହ, ତାପରେ ଦେଖିବ ତମ ଛଡ଼ା ଆଉ ସମସ୍ତଙ୍କୁ ମୁଁ ପସନ୍ଦ। ଖାଲି ଦୁନିଆ ତମେ ଜଣେ ଯାହାକୁ ମୁଁ ପସନ୍ଦ ନୁହଁ। ଆସୁନ ପଚାରୁନ, ଆସୁନ ପଚାର, ଆସୁ କହିବେ।
ସେ ସେ ମତେ ଭାରି ଡର ଲାଗୁଛି।
ହଁ।
ଚାଲନା ଆମେ ଗୋଟେ ଲଙ୍ଗ ଡ୍ରାଇଭ୍କୁ ଯିବା।
ହଁ, ଚାଲୁନ।
ନା, କେହି କୁଆଡ଼େ ବି ଯିବେନି। ଆକ୍ଚୁଆଲି ବାହାଘରକୁ ଆଉ 2 ଦିନ ବାକି ଅଛି, ଆଉ ଏତେ ରାତିରେ ଝିଅ ଘରୁ ବାହାରକୁ ଗଲେ ଠିକ୍ ହେବନି। ଆଉ ଘରର ବଡ଼ମାନେ ବି ଏ କଥା ପାଇଁ କେବେ ବି ରାଜି ହେବେନି। ତେଣୁ ତମେ ଯାଅ, ତମ ରୁମ୍ରେ ଆରାମରେ ଶୋଇପଡ଼।
ହଁ, ଆସୁ, ଝାନ୍ସୀ ରାଣୀ ଏକଦମ ଠିକ୍ କହୁଛନ୍ତି, ତମେ ଯାଇକି ଶୋଇପଡ଼।
ହଁ, ଠିକ ଅଛି, ତମେ ଯାହା କହିବ ସେୟା ଠିକ।
Good night Shiv. ତମକୁ କ'ଣ ହେଲା? ହେ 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 କରି ହସିଲ ଯେ?
ହେଇ ଝାନ୍ସୀ ରାଣୀ, ତମେ ପୁଣି ଈର୍ଷା କରୁଛ? ମତେ ବିଶ୍ୱାସ ହଉନି।
ଈର୍ଷା ପୁଣି ମୁଁ? ତୁମେ ପ୍ଲିଜ୍ ଏସବୁ କଥା ଉଠାଅନି। ତମେ କେବଳ ନାଁକୁ ମୋ ସ୍ୱାମୀ, ତେଣୁ ଈର୍ଷା ଫିର୍ଷା ମୁଁ କରେନି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।